ଆଉ ଦେଖିପାରୁଥିବେ ବାଘ କୋଉ ଭଳିଆ ଗର୍ଜନ ଛାଡ଼ୁଛି। ଏତେ ଦିନ ପରେ ସତରେ ବାଘ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଦୁଇଟା ବାଘ ରହିଛନ୍ତି ଏଠି, ଗୋଟେ ମାଇ ବାଘ, ଗୋଟେ ଅଣ୍ଡିଆ ବାଘ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶୋଇଛନ୍ତି ସିଏ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ।
ସେ ବାଘ ଗୋଟେ ଖାଇଦେଇ ପୁରା ଶୁଖିଗଲାଣି, ତା ଚମ ଧଡ଼ିଗଲାଣି ଏକଦମ।
ବୁଢ଼ା ହେଇଗଲାଣି ବାଘ। ଦେଖିପାରୁଥିବେ ଏବେ ଆମ ଜିରାଫ ପାଖରେ ପହଞ୍ଚି ଯାଇଛୁ। ଜିରାଫ ତ ଦେଖା ହଉନି। ଦେଖିପାରୁଥିବେ ଏଇଠୁ ସୁଇମିଂ ପୁଲ୍ ଆରମ୍ଭ ହେଲା। ମାଛ ନା କିଛି ମାରୁଛନ୍ତି, ଆଉ ମାଛ ବି ଅଛନ୍ତି। ଆଉ ଏଇଟାର 2 ଜଣିଆ, ସେଟାର ଅଧିକ ଲୋକ ବସିକି ସବୁ ଯାଉଛନ୍ତି। ପାଣି କେତେ ଜୋର ଫିଙ୍ଗୁଛି ଦେଖିପାରୁଥିବେ ବ୍ରିଜଟା। ଦେଖିପାରୁଥିବେ ତାର ଟାଇମ୍ ହେଇଗଲାଣି, ତାର ସିଟି ମାରିକି ତାକୁ ଡାକୁଛି। ଦେଖିପାରୁଥିବେ ଇଏ ପାଣି ଏତିକି ହିପୋପଟାମସ୍।
ଚମଡ଼ା।
ହିପୋପଟାମସ୍ ପାମ୍ପୁଡ଼ା ଏଠି ଯାଇ ଖାଦ୍ୟ ଖାଇବେ ସିଏ। ପାଣି ବି ଅଧିକ ଦେଇନାହାନ୍ତି। ଦେଖିପାରୁଥିବେ ଦୁଇଟା ତାଙ୍କର ରହିଛନ୍ତି ଏଠି, ଘାସ ଫାସ ସବୁ ପାଣିରେ ପକେଇ ଦେଇଛନ୍ତି। ଆଉ ଏପଟେ ଅଛି, ସେପଟେ ଆହୁରି ଦୁଇଟା ଅଛି। ଦେଖିପାରୁଥିବେ ଏଠି ସିଂହ ହରିଣ ଗୋଟେ ଅଛି।
ଗୋଟେ ମାଇ ହରିଣ ଅଛି।
ସିଂହ ହରିଣ ଅଛି। ଆଉ ସେପଟେ ସବୁ ଛେଳି ଛୁଆ ଭଳିଆ ଦେଖାଯାଉଛନ୍ତି ହରିଣ ଗୁଡ଼ା। ଆଉ ଦେଖିପାରୁଥିବେ ସଫାରି ଗାଡ଼ି।
ଛେଳି, ଯୋଉଠୁ ଛେଳି ସେ ପାହାଡ଼ିଆ ଛେଳି।
ପାହାଡ଼ିଆ ଛେଳି।
ଗୋଟା ଛେଳି।
ହଁ, ଏଠି ଦେଖିପାରୁଥିବେ ହରିଣ ସବୁ ଛୋଟିଆ ଛୋଟିଆ ଦେଖାଯାଉଛନ୍ତି। ସେପଟେ ଦେଖିବା, ଦେଖିପାରୁଥିବେ ହରିଣ ଚିତ୍ର ଯେର ଦିଆହେଇଛି, ସେର ନାହାନ୍ତି ହରିଣ। ଛୋଟିଆ ଛୋଟିଆ ସବୁ।
ବାଘର ସେଠି ବାଘର ମାନେ ଇଏ ନାହିଁ।
ଏଠି ଦେଖିବା ହାତୀ।
ମାନେ ଗୋଟେ ଚାପୁଡ଼ା ଦେଇ ମରିଯିବ। ଭାଲୁ ନାହିଁ, ଗୋଟେ ଭାଲୁ।
ଦେଖିପାରୁଥିବେ ଏଠି ହାତୀ ଗୋଟେ, ଦିଟା, ଦିଟା, ତିନିଟା ସେପଟେ ଅଛନ୍ତି। ହଁ, ଦେଖିପାରୁଥିବେ ହାତୀ ଦିଟା ତାଙ୍କର ଲାଗୁଛନ୍ତି। ଦେଖିପାରୁଥିବେ ଦିଟା ଛୁଆ ତାଙ୍କର, ଦିଟା ହାତୀ ତାଙ୍କର ଲାଗୁଛନ୍ତି। ଏପଟେ ଆହୁରି ଅଛନ୍ତି ବହୁତ। ଦେଖିପାରୁଥିବେ ଏଠି ସବୁ ଚିହ୍ନ ଦିଆହେଇଛି, ଯୋଉଟା ଦେଖିବା ପାଇଁ ଚାହିଁବେ ସେଇ ଲୋକେସନରେ ପୁରା ଯିବ। ଆଉ ସବୁ ଏଇଠି ଦିଆହେଇଛି। ଦେଖିବା ଯିବା ଏବାଟେ। ଏଠି ଦେଖିପାରୁଥିବେ ଏବେ ଆମେ ହାତୀ ଦେଖିବା। ହାତୀ ଦେଖିପାରୁଥିବେ ଏବେ ହାତୀ ଏଠି ରହିଛନ୍ତି। ଆଉ ଆମେ ଆଗକୁ ଯିବା, ଅଲଗା ଜିନିଷ ସବୁ ଦେଖିବା। ଆଉ ଏଇ ହେଉଛି ଚିଡ଼ିଆଖାନା, ଦେଖିପାରୁଥିବେ ବେଙ୍ଗଲୁରୁର। ଆଉ ଏଇଟା ପାଖରୁ ଦେଖିବା। ଆଉ ଏପଟେ ଦେଖିପାରୁଥିବେ ଚିତାବାଘ କୋଉ ଭଳିଆ ତାର ଶୋଇଛି, ଉଠୁନାହିଁ ଟୋଟାଲ। ତ ଏବେ ଆମେ ଯିବା ବଣ ରାଜା ଯିଏ ତାଙ୍କୁ ଦେଖିବା। ଦେଖିପାରୁଥିବେ ଆଉ ସେପଟ ସାଇଡ଼ରେ ସେ ତ ତାଙ୍କର ଶୋଇଛନ୍ତି, ସବୁ ଏଠି ଶୋଇଛନ୍ତି। ଆଉ ଉଠିକି ଟିକେ ଆମେ ଦେଖିନେ ଆମେ ଭଲରେ ଦେଖାନ୍ତା, ଭ୍ୟୁଜଟା ଆସନ୍ତା ଭଲ। ଆଉ ତାହେଲେ ସେଇଭଳିଆ ଦେଖିବା। ଆଉ ଏଠି ଏପଟେ ଗୋଟେ, ସେପଟେ ବି ଗୋଟେ ଶୋଇଛି, ସେପଟେ ଦେଖା ହେଉନାହିଁ। ଆଉ ଏବେ ଦେଖିବା ସବୁ ବିଭିନ୍ନ ପ୍ରକାର ଚଢ଼େଇ। ଆଗରେ ଶୁଆ ଦେଖିବା, ପ୍ୟାରଟ। ଆଉ ପ୍ୟାରଟ ଦେଖିପାରୁଥିବେ କେତେ ସୁନ୍ଦର ସବୁ ରହିଛନ୍ତି। ଆଉ ସେପଟ ସାଇଡ଼ରେ ଦେଖିବା ତ କି ଚଢ଼େଇ ଭଳିଆ ସବୁ ସେ ଶୁଆ ଭଳିଆ ଦେଖାଯାଉଛନ୍ତି। ଆଉ ଖାଉଛନ୍ତି କିଛି ତାଙ୍କର। ଦେଖିପାରୁଥିବେ ଇଏ ଗୋଟେ କି ଚଢ଼େଇ ସେ ଖାଉଛି। ଆଉ ଦେଖିପାରୁଥିବେ ଇଏ ତ ଆମର ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା କିନ୍ତୁ ଏଇଟା ପଶି ଖାଇଦବ ନମ୍ବର।
ଦେଶୀ କୁକୁଡ଼ା ସବୁର ରଖିଛନ୍ତି, କୁକୁଡ଼ାଟା ଆଉ ଛାଡ଼ିବେ କାହିଁକି? ଦେଖିପାରୁଥିବେ ଏଠି
ଗଞ୍ଜା ରଖିଦେଇଛନ୍ତି।
ଗଞ୍ଜା ତିନି ଚାରିଟା।
ଦେଶୀ ଗଞ୍ଜା।
ଚାରିଟା ଗଞ୍ଜା ଅଛନ୍ତି।
ଅଣ୍ଡା ଗୁଡ଼ା ଅଣ୍ଡା ବିକି ଦଉଥିବେ। ଦେଖିପାରୁଥିବେ ପୁରା ଦେଶୀ କୁକୁଡ଼ା ଇଏ।
ଆଳ ଲୋକ ଆସିବ।
ଅଢ଼େଇଶହ ଅଢ଼େଇଶହ ଏବେ କୁକୁଡ଼ା। ଇଏ ଗୋଟେ ପ୍ରକାର କୁକୁଡ଼ା। ଏଇଟା ଦେଖିପାରୁଥିବେ କୁକୁଡ଼ା। ଏଇଟା ନଢ଼େଇ କୁକୁଡ଼ା ନା କିସ? ସବୁ କୁକୁଡ଼ା ଇଏ। ଏବେ।
ଏବେ ଆମେ ଯିବା କୁମ୍ଭୀର ଦେଖିବା, କ୍ରକୋଡାଇଲ୍ ଯେଉଁଟା ଦେଖିପାରୁଥିବେ। ଏଠି ତିନିଟା ଚାରିଟା ରହିଛନ୍ତି ଆ ଭିତରେ। ଆଉ ପାଣିଟା ସବୁଜିଆ ହେଇଗଲାଣି, ତା ଭିତରେ ରହିକି ତାଙ୍କର ରହିଛନ୍ତି। ଆଉ ଦେଖିଲେ ତାପରେ ଦେଖିବା, ଚାଲନ୍ତୁ ଆଉ ଅନ୍ୟ ଦେଖିପାରୁଥିବେ। ଧଳା ମୟୂର ଏଠି, କଳା ମୟୂର, ଏଟା ପୁରା ଧଳା। ଆଉ ଦେଖିପାରୁଥିବେ ଧଳା ମୟୂର, ପୁରା ଧଳା ମୟୂର। ଏଠି ସାରସ ଦେଖିପାରୁଥିବେ। ଏଠି କଚିମ, କଚିମ ଏଇଗୁଡ଼ା ପଥରିଆ କଚିମ, ଶଙ୍ଖ ଭଳିଆ ଦେଖାଯାଉଛନ୍ତି।
ପଥର ଏଗୁଡ଼ା।
ଦେଖିପାରୁଥିବେ, ବ୍ଲାକ୍ କୋବ୍ରା ଶୋଇଛି ଏଇଠି ତାର। ମୂଷା ଦେଖିପାରୁଥିବେ କୋଉ ଭଳିଆ।
ମୂଷା, ସାପ ପୁରା। ସାପକୁ ଦିଆହେଇଛି ଖାଇଯିବ।
ଖାଉଛନ୍ତି, ସିଏ ବି ଖାଉ। ଏବେ ଦେଖିବା ଅଜଗର ସାପ। ହଁ, ଏଇ ଶୋଇଛି, ଦେଖିପାରୁଥିବେ। ଏଇଟା ଅଜଗର। ଆଉ ତଳେ ଅଛନ୍ତି ନା ସବୁ ଗୋଟେ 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 ଗୋଟେ। ଦେଖିପାରୁଥିବେ ତ, ଠେକୁଆ ଗୁଡ଼ା ସବୁ ଛାଡ଼ି ଦେଇଛନ୍ତି, ତାର ଯେତେବେଳେ ଭୋକ ଲାଗିବ ଖାଇବ। ଏଠି ପଡ଼ିଛନ୍ତି ଠେକୁଆ, ଦେଖିପାରୁଥିବେ। ଇଏ ଗୋଟେ ପ୍ରକାର ଓଟ ପକ୍ଷୀ ଦେଖିଲେ। ଆଉ ଯିବା ଦେଖିବା। ଦେଖିପାରୁଥିବେ ଭାଇ, ଅଧିକାଂଶ ସବୁ ଦେଖି ସାରିଲେଣି। ଏଇ କଚିମ, ଏଇ କଚିମ ଗୁଡ଼ା ଦେଖିପାରୁଥିବେ, ସବୁ ଶୋଇଛନ୍ତି। ଏଇ ଭାଇଲା ଝିଙ୍କ ଦେଖିଦେଲେ। ହଁ, ଏଇ ଦେଖିପାରୁଥିବେ, ଏବେ ବାହାରିଛି ସେ ଝିଙ୍କ। ଏଇଟା ଖାଉଛି ତାର ବାହାରିକି। ଘଣ୍ଟା ଗନେ ପାଖକୁ ଛାଟିଦବ। ଆଉ ଦେଖିପାରୁଥିବେ, ଆ ଭିତରେ ବତକର ସବୁ ପ୍ରଜାତି ରହିଛନ୍ତି, ହଂସ, ବତକ, ବଗ ସବୁ ରହିଛନ୍ତି ଆ ଭିତରେ। ଦେଖିପାରୁଥିବେ, ଏଠି ଲୋକଙ୍କୁ ଦେଖିକି ତାଙ୍କର ସ୍କେଚ୍ ବନଉଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏପଟ ସାଇଡ଼୍ କେତେ ଗୁଡ଼ା ଦୋକାନ ସବୁ। ଆମେ ତ ଏବେ ବାହାରକୁ ପଳେଇ ଆସିଲେଣି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।